Hello guys, welcome to my new vlog. So today ଆମେ ଏଇଟା ବାହାରିଛୁ ରେଢ଼ାଖୋଲ ଭୁବନେଶ୍ୱର ଟ୍ରିପ୍ରେ ଆମ CHSL exam ପାଇଁ। ଏଇଟା ବର୍ତ୍ତମାନ ରେଢ଼ାଖୋଲ ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଉଛୁ ଏଇଟା ଚାରି ଜଣ। ତାହେଲେ ଭ୍ଲଗ୍ରେ କଣ୍ଟିନ୍ୟୁ କର, ଆଗରେ କମ୍ ବୁମ୍ ବାମ୍ ଆଗରେ।
ये क्या बात करता है यार?
ଗାଏଜ୍, ବାଇକ୍ରେ ଆସିକି ମୋ ଚୁଟି ପୁରା ଉଡ଼ି ଯାଇଛି ଫାଳେ, ତ ଇଗ୍ନୋର କର ତାକୁ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ସୋ ଆଉ 2-3 ମିନିଟ୍ରେ ଟ୍ରେନ୍ ପହଞ୍ଚିଯିବ।
ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଟ୍ରେନଟା ଆସି ପହଞ୍ଚି ଯାଇଛି। ये क्या था ଭାଇ? ସୋ ଫାଇନାଲି ଏବେ ଆମେ ଗୋଟେ ବଗିରେ ବସି ଦେଇଛୁ ସମସ୍ତେ। ମୁଁ ପାଇଛି ଗୋଟେ ୱିଣ୍ଡୋ ସିଟ୍, ଆଉ ମଜା। ଆଉ ବାବୁମାନେ ମୋବାଇଲ ଦେଖିବାରେ ଏତେ ବିଜି ଯେ ହାଇଟେ କଲା ବେଳକୁ ଆଉ କହୁନାହାନ୍ତି, ଶୁଣୁନାହାନ୍ତି ଟିକେ ବି ଆଉ।
शाम ढले, मौसम ढले, ख्यालों का शहर, तू जाने तेरे होने से ही आबाद है। हवाएं हक में वही है आते जाते जो तेरा नाम ले, देती है जो सदाएं।
ହ୍ୟାଲୋ ଗାଇଜ୍, ଆମେ ସବୁ ଏଇଟା ଟ୍ରେନରେ ଚାଲିଛି ଆମର ଯାତାୟାତ। Hi guys, myself
मैंने कुछ पूछा? पूछा मैंने कुछ?
ହ୍ୟାଲୋ ଗାଇଜ୍, ଏପଟେ ଅଛନ୍ତି ଅଜୁ ବାବୁ।
ले जाए तुझे कहाँ, ले जाए जाने कहाँ, ले जाए तुझे।
ବାକି ଆସ। ଅଜୁ ବାବୁ, ଦେଖ ଇଆଡ଼େ ଟିକେ। ଗାଇଜ୍, ଆମେ ଟିକେଟ୍ କାଟିକି ଆମେ ଠିଆ ହେଇକି ଯାଉଛୁ। ସୋ ବହୁତ ଦୁଃଖର କଥା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ତାଳଚେର ଷ୍ଟେସନରେ ପହଞ୍ଚି ଯାଇଛୁ।
ଆକ୍ଚୁଆଲି ଚାଚା ଟିକେ ହାଇ କରିଦିଅନ୍ତୁ।
ଆଉ ଗାଇଜ୍, ଏତିକି ଯାଏଁ ଆପଣଙ୍କ ସଫର କେମିତି ରହିଛି, ଟିକେ ମତାମତ ଦିଅ।
କଣ କହିବା? କଣ କହିବ?
ହଁ ଅଜୁ, କ'ଣ କହିବ?
କିଛି ତ କୁହ।
आखिर कहना क्या चाहते हो?
ଲାଇକ୍, ସେୟାର, ସବସ୍କ୍ରାଇବ ମାନେ ଘଣ୍ଟିକୁ ଦବେଇ ଦିଅନ୍ତୁ।
ଦବାଇ ଦିଅନ୍ତୁ।
ମାନେ ଇନ୍ତି ଦବେଇ ଦିଅନ୍ତୁ।
समझ रहे हो ना? हाँ।
अपमानजनक बातें कर रहा है लड़का, ये अश्लील है ये लौंडा।
ଏ ଚାय ଚାय ଚାय। ତ ସାଙ୍ଗମାନେ, ଫାଇନାଲି ବହୁତ ଲମ୍ବା ସଫର ପରେ ଆମେ ଏଇଟା ଭୁବନେଶ୍ୱରର ପାଖାପାଖି ପଳେଇ ଆସିଛୁ। ବିଲ୍ଡିଂ ଗୁଡ଼ା ଦେଖାଯାଉଛି ଆପଣଙ୍କୁ, ସେଥିରୁ ବୁଝି ଯାଉଥିବେ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଭୁବନେଶ୍ୱର ପହଞ୍ଚି ଯାଇଛୁ।
Express is arrived on platform number 5.
20 ଟଙ୍କାର ଅମୁଲ କୁଲ ଭୁବନେଶ୍ୱର ହେଇଯାଇଛି 30 ଟଙ୍କା। ସେଇଠି ଚାଲିଛି ହୋଲି ଖେଳ, ଆମର ତ ଭାଗ୍ୟରେ ନାହିଁ ଆଉ। ତ ହୋଲି ପାଇଁ ଭୁବନେଶ୍ୱରରେ ସେଦିନ କୌଣସି ବି ହୋଟେଲ ଖୋଲା ନଥିଲା, ସେଥିପାଇଁ ଆମେ ହୋଟେଲ ଅଭିମୁଖେ ବାହାରି ପଡ଼ିଲୁ ଏଇଟା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଖାଇସାରିକି ଏଇଟା ଲଜ୍ ଖୋଜିବାରେ ବ୍ୟସ୍ତ ଅଛୁ। ଏଠି ଅଛନ୍ତି ଆମ ପିଲାମାନେ, ଗୁଗୁଲ ମ୍ୟାପ୍ ଦେଖିକି ଲଜ୍ ବାହାର କରୁଛନ୍ତି।
ଏଇ ଭାଇ ଜଣକ ଆସିକି ଆମ ସମସ୍ତଙ୍କୁ ହୋଲି ଲଗେଇଦେଲେ ଆଉ ବହୁତ ଖୁସି ଆଉ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ବାବୁମାନେ ଓୟୋକୁ ଯାଉଛନ୍ତି।
ଏବେ ବାବୁମାନେ ଯେଉଁ ଷ୍ଟାଇଲରେ ଦେଇକି ବସିବେ, ସେଇ ଷ୍ଟାଇଲରେ ହିଁ ହୋଟେଲ ମାଲିକ ଆମକୁ ଗଳା ଧକ୍କା ଦେଇ ବାହାର କରିଦେଲା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ରୁମ୍ ଭଡ଼ା କରି ରହିଯାଇଛୁ। ସୋ ଦୀପ, ହଁ, କାଁ ଅଛି। ସୋ ହୋଲିଟା ଆମେ ଏଠି ସେଲିବ୍ରେସନ୍ କରୁଛୁ। ସୋ କ'ଣ କରିବା ଆଉ, ପଢ଼ା ପିଲା ତ।
ପାଠ ଝରି ପଡୁଛି।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍କୁ ପଶି ଆସିଛୁ।
ଆମେ ଏସ୍ପ୍ଲାନେଡରେ ଏଣ୍ଟ୍ରି କରିନୁ, ଡାଇରେକ୍ଟ ପଶି ଆସିଛୁ।
ଦେଖିବା ଆଉ ଏସ୍ପ୍ଲାନେଡ୍ କେମିତି କ'ଣ ସବୁ ଭିତରଟା ଦେଖ, ସରାଉଣ୍ଡିଂ ତ ଦେଖିପାରୁଥିବେ ଆମର। ତ ଭ୍ଲଗ୍ରେ କଣ୍ଟିନ୍ୟୁ କର। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ।
ପ୍ଲେଟ୍ ସେତେବେଳେ କଥାଟା ପଡ଼ିଛି।
ये दुख काहे खत्म नहीं होता बे? The boys I I O O। क्या कारीगरी है, ओ my God. भात खाऊं, डाली खाऊं।
ସୋ ଗାଇଜ୍, ବର୍ତ୍ତମାନ ଏଟା ଆମେ ଅଧା ବୁଲି ଦେଇଛୁ ଏସ୍ପ୍ଲାନେଡ୍ର। ସୋ ଏଠି ଚାଲିଛି ଫଟୋସୁଟ୍। ଓ ଭାଇ, ଓ ଭାଇ।
देख रहे हो विनोद, ब्लॉग के नाम के कैसे स्टाइल मारा जा रहा है। ଗାଇଜ୍, ଟୁକୁନା ଷ୍ଟାଇଲିଶକୁ କିଏ କିଏ ଜାଣିଛ, କମେଣ୍ଟରେ ଲେଖିବ ହେଲା। ଫାଇନାଲି ଅରିନ୍ଦମ ସାର୍ଙ୍କ ସହ ଏଇଟା ଗୋଟେ କିଛି ଖୁସିର ମୁହୂର୍ତ୍ତ, ବହୁତ ଖୁସି ଲାଗିଲା। ଏସ୍ପ୍ଲାନେଡ୍ ବୁଲିକି ଆସିଲା ପରେ ଆଉ କିଛି କରିନୁ, ଆମେ ଡାଇରେକ୍ଟ ଶୋଇ ପଡ଼ିଲୁ।
ମର୍ଣ୍ଣିଂ। ସୋ ଏଇଟା ମୁଁ ସକାଳୁ ସକାଳୁ ବାହାରିଲି ଗାଧୋଇ ପାଧେଇକି ଏକ୍ଜାମ୍ ଦେବାକୁ। ଆଉ ଦେଖିବା ଟିକେ ଯାଉଛି ଏଇଟା ଚାଲି ଚାଲି ଟିଫିନ୍ ଟିକେ କରିବି, ତାପରେ ଯିବା କୋଉଠି ଅଟୋ ଫଟୋରେ ଯିବା ଆଉ। ସୋ ଏକ୍ଜାମ୍ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି ଆଉ। Morning view of Bhubaneswar.
Empty streets, but I kept searching for your track.
Guys, ଏକ୍ଜାମଟା ଆମର ବହୁତରୁ ବହୁତ ଭଲ ହେଇଛି, ସେଥିପାଇଁ ଆଉ କିଛି ଡିସ୍କସନ୍ କରିନି ଭିଡ଼ିଓରେ। ଲାଗୁଛି CHSLଟା ଏଥର କ୍ରାକ୍ ହେଇଯିବ।
Hello guys, finally meet Sambit bro. ଏଠି ଆସିଛି, ଯିଏ ଯାହା ଭୁବନେଶ୍ୱର ଆସିବ ତାକୁ କଣ୍ଟାକ୍ଟ କରିବ, ସେ ବୁଲେଇ ଦେବ ସବୁଆଡ଼େ ଆଉ। ବୁଲେଇ ଦେବ ତ ଭାଇ?
Yes.
Yes. ବର୍ତ୍ତମାନ ଆମେ ପଳେଇ ଆସିଛୁ ରାମ ମନ୍ଦିର ପାଖକୁ। ସୋ ଦେଖେଇ ଫ୍ରଣ୍ଟ ଭ୍ୟୁ, ବ୍ୟାକ୍ ଭ୍ୟୁଟା ଦେଖିବେ। ହ୍ୟାଲୋ ଗାଏସ୍, ସୋ ଏଇଟା ଆମ ପିଲାମାନେ ସବୁ ପଳେଇ ଆସିଛନ୍ତି ଏଠାକୁ। ହାଇ କରିଦିଅ ଗାଏସ୍। ସମ୍ବିତ ବ୍ରୋ, ହାଇ ପ୍ଲିଜ୍। ହାଇ କର, ହାଇ କର। ହିରୋ ଟୋକା ତ। ଓ ହେଇଗଲା।
ଦୁଇ ମାମୁଁ ଭଣଜା ଟିକେ ଏଇଟା ସାଇକେଲ ରାଇଡରେ ପଳାଉଛନ୍ତି। ଗାଇଜ୍, ବହୁତ ଭୋକ ଲାଗୁଥିଲା, ସେଥିପାଇଁ ପଳେଇ ଆସିଛୁ ଆମେ ଚାଟ୍ ଖାଇବା ପାଇଁ।
Losing myself in the endless memories of the end right from the start. You're an obsession in my head.
Abhay ବାବୁ 10-15ଟା ବସ୍କୁ ଛେକିଲା ପରେ ମଧ୍ୟ ସବୁ ପଳାଉଥିଲେ। ଦେଖିବା, ଏଇ ଗୋଟେ ଆସିକି ଆମକୁ ନେବ ନା ନାହିଁ ଦେଖିବା।
My skin, I feel so empty inside.
गजब बेइज्जती है।
ଆମେ ପଳେଇ ଆସିଛୁ। ଏଇଟା ତା ରିଏଲ୍ ନାମଟା ହେଉଛି ତ ଅଲଗା, ହେଲେ ଆମେ ଯେଉଁଥିପାଇଁ ଆସିଥିଲୁ ସେଟା ମିଳିଲାନି ଆମକୁ। ସୋ ଦେଖିବ, ଏଇଟା ହେଉଛି ହାୱଡ଼ା ବ୍ରିଜ୍।
ଗାଇଜ୍, ତା ପରଦିନ ଯେଉଁ ରିଲ୍ସଟା ଆପଣମାନେ ଦେଖିଥିଲେ, ସେଇଟା ହେଉଛି ରାତିରେ ପ୍ରାକ୍ଟିସ୍ ଚାଲିଛି ଅଜୟ ବାବୁଙ୍କର, ଦେଖନ୍ତୁ।